ଲାଇଫଷ୍ଟାଇଲ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଆଜି ମୁଁ ପୁରା ପିଓର ଦେଶୀ ଯୋଉଟା ଖାସି ମାଂସ ଆମର, ତାର ଗୋଟେ ତରକାରୀର ରେସିପି କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆମର ପୁରା ପିଓର ଖାସି ମାଂସର ତରକାରୀ, କିମ୍ବା ଏଇଟାକୁ ଆମେ କହିପାରିବା ମଟନ କରି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆମର ଖାସି ମାଂସ ତରକାରୀ। ମଟନ କରି ପାଇଁ ମୁଁ ନେଇଛି 2 କିଲୋ ମଟନ। 4ଟା ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଏଇଟା 2ଟା ମିଡ଼ିୟମ ସାଇଜର ପିଆଜ, 2ଟା ରସୁଣ, 2 ଇଞ୍ଚ ଅଦା, ଆଉ 1 ଚାମଚ ଧନିଆ, 2 ଚାମଚ ଜିରା, 8ଟାରୁ 10ଟା ଗୁଜୁରାତି ଆଉ 2ଟା ଶୁଖିଲା ଲଙ୍କା। ଏଇସବୁକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ। ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ମଷ୍ଟାର୍ଡ ଅଏଲ 150 ଗ୍ରାମ, ପତ୍ର 2ଟା, ଗୁଜୁରାତି 5ଟା, ଗରମ ମସଲା ପାଉଡର 1 ଚାମଚ। ଏବେ ଆମେ ଏଇ ଯୋଉ ମଟନ ନେଇଥିଲେ, ମଟନରେ ଲୁଣ ଟେଷ୍ଟ ଅନୁସାରେ ଦେବେ, ହଳଦୀ ଗୁଣ୍ଡ 1 ଚାମଚ, ଅଳ୍ପ କଟା ପିଆଜ, 2 ଚାମଚ ମଷ୍ଟାର୍ଡ ଅଏଲ। ଏଇଟା ସବୁ ଦେଲା ପରେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ୟାକୁ ମୁଁ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ସବୁ ଗରମ ମସଲାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ମଟନ କରିର ରେସିପି ପ୍ରୋସେସଟା ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଗ୍ୟାସ୍ ଲଗେଇବି, ତାପରେ ତା ଉପରେ ଗୋଟେ ପ୍ରେସର କୁକର ବସେଇବି। ଏବେ ଆମେ ପ୍ରେସର କୁକରଟାକୁ ଟିକେ ଗରମ ହେବାକୁ ଦବା। ଏବେ ଆମର ପ୍ରେସର କୁକରଟା ଗରମ ହେଇଗଲାଣି। ତାପରେ ଆମେ ଏଇଥିରେ ମଷ୍ଟାର୍ଡ ଅଏଲ ପକେଇବା। ତେଲଟା ଆମର ଯେମିତି ଗରମ ହେଇଯିବ, ସେଇଥିରେ ଆମେ ତେଜପତ୍ର ପକେଇବା। ଏଇ ଯୋଉ ଗୁଜୁରାତିକୁ ନେଇଥିଲେ, ଏଇଟାକୁ ଟିକେ ମୁଁ ଛେଚି ଦେଇଛି, ଏଇଟାକୁ ଏଇଥିରେ ପକେଇଦେବି। ଗୁଜୁରାତିଟା ଟିକେ ଫ୍ରାଏ ହେଲା ପରେ ସେଇଥିରେ ଆମେ ଏଇ ଯୋଉ ପିଆଜ ନେଇଥିଲେ, ଏଇଟାକୁ ପକେଇଦେବା। ପିଆଜଟାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିବା। ଏବେ ଆମର ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଆମେ ଏଇଥିରେ ଗରମ ମସଲାଟାକୁ ପକେଇଦେବା। ଏଇ ଯୋଉ ମସଲାଟା ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ଏଇଥିରେ ଏବେ ଏଇଟା ପକେଇଦେବି। ତାପରେ ଆମେ ଏଇଥିରେ ଟେଷ୍ଟ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲାଟାକୁ ଆମେ ଟିକେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ଆମେ ମସଲାଟାକୁ କଷିବା। ମସଲାରେ ଏମିତି ମଝିରେ ମଝିରେ ହାଲକା ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ଆମର ମସଲାଟା ପୁରା ରେଡି ହେଇଗଲାଣି, ମସଲାରୁ ତେଲ ବାହାରିଗଲାଣି। ତାପରେ ଆମେ ଏଇଥିରେ ମଟନ ଯୋଉ ନେଇଥିଲେ, ମଟନକୁ ପକେଇଦେବା। ଏବେ ଆମେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଆମେ ୟାକୁ ଟିକେ ଭଲ ଭାବରେ କଷିବା। ଏବେ ମଟନରୁ ପୁରା ପାଣି ବାହାରି ଗଲାଣି। ତାପରେ ଆମେ ଏଇଥିରେ ୟାର କଭରଟାକୁ ଦେଇଦେବା। ଏବେ ଆମେ 2ଟା ହୁଇସିଲ ଆସିବାକୁ ଦବା। 2ଟା ହୁଇସିଲ ଆସିଲା ପରେ ତାକୁ ଆମେ ଟିକେ ଦମରେ ରଖିକି ବାହାର କରିବା। ଏବେ ପ୍ରେସର କୁକର ସବୁ ଗ୍ୟାସଟା ପଳେଇଲାଣି। ତାପରେ ଆମେ ୟାର କଭରଟା ବାହାର କରିକି ଦେଖିନେବା।
ଏବେ ଆମର ମାଂସଟା ବି ସିଝିଗଲାଣି। ତାପରେ ଆମେ ଏଇଥିରେ ଗରମ ପାଣି ଦେଇଦେବା। ଏବେ ଆମେ ଆଉ ଥରେ ଗ୍ୟାସଟାକୁ ଲଗେଇବା। ଲଗେଇଲା ପରେ ଏଇଥିରେ ଯୋଉ ପାଣି ଅଂଶ ଅଛି, ଏଇଟା ଟିକେ ମରିବା ଯାଏଁ ଆମେ ୟାକୁ ଟିକେ ଭଲ ଭାବରେ କଷିବା। ଏଇଟା କଷି ହେଇକି ତେଲ ବାହାରି ଗଲେ ତାପରେ ଆମେ ଏଇଥିରେ ଗରମ ପାଣି ଆଡ୍ କରିବା। ଏବେ ଆମର ମସଲାରୁ ପୁରା ତେଲ ବାହାରି ଗଲାଣି। ତାପରେ ଆମେ ଏଇଥିରେ ଗରମ ପାଣି ପକେଇଦବା। ଗରମ ପାଣିଟା ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ପକେଇବେ। ତାପରେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦବା। ତାପରେ ଆମେ ଏହାର କଭରଟାକୁ ବନ୍ଦ କରିଦବା। କଭରଟା ଦେଇକି ଆମେ ଆଉ ଗୋଟେ ହୁଇସିଲ ୟାକୁ ଆସିବାକୁ ଦବା। ଗୋଟେ ହୁଇସିଲ ଆସିଗଲା। ତାପରେ ଆମେ ଏହାର କଭରଟାକୁ ବାହାର କରିଦବା। ଏବେ ଆମର ମଟନ କରିଟା ପୁରା ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖନ୍ତୁ, ମଟନଟା ପୁରା କେମିତି ସଫ୍ଟ ହେଇକି ସିଝି ଯାଇଛି ଆଉ ଝୋଳଟା ବି ଆମର ପୁରା ବହୁତ ବଢିଆ ହେଇକି ହେଇଛି। ଏବେ ଆମେ ଏଇଥିରେ ଯୋଉ ଗରମ ମସଲା ନେଇଥିଲେ, ଗରମ ମସଲାକୁ ଏଥିରେ ପକେଇଦେବା। ଗରମ ମସଲାଟା ପକେଇଲା ପରେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାର କଭରଟାକୁ ବନ୍ଦ କରିକି ଆମେ 5 ମିନିଟ୍ ରଖିଦେବା। ଏବେ ଆମେ ୟାର କଭରଟାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମଟନ କରି। ଖାସି ମାଂସ ତରକାରୀର ରେସିପି ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆପଣମାନେ ଦେଖିଲେ। ଏଇଟାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ ଆଉ ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ